ବାହାରେ ବାହାରିବ ସମାଧାନର ବାଟ। ଆଶ୍ୱସ୍ତ ହେବେ ବାଦୀ ଓ ପ୍ରତିବାଦୀ। ମଧ୍ୟସ୍ଥତା ମାଧ୍ୟମରେ ମକଦ୍ଦମାର ସମାଧାନ ନେଇ ଜାତୀୟ କର୍ମଶାଳା। ଭୁବନେଶ୍ୱର ଲୋକସେବା କନଭେନସନରେ ଆରମ୍ଭ ହୋଇଛି ଦ୍ୱିତୀୟ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। ଜାତୀୟ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି.ଆର୍. ଗଭାଇ। ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମଧ୍ୟସ୍ଥତା ଆଇନ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ହେଉଛି ଏହି ସମ୍ମିଳନୀର ଉଦ୍ଦେଶ୍ୟ। ଏଥିରେ ସୁପ୍ରିମକୋର୍ଟର ବହୁ ବରିଷ୍ଠ ବିଚାରପତି ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ରାଜ୍ୟର ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। 200ରୁ ଅଧିକ ପ୍ରତିନିଧି ବି ଉପସ୍ଥିତ ଅଛନ୍ତି। ବୈବାହିକ ବିବାଦ, ଜମିବାଡ଼ି ବିବାଦ ଓ ଅନ୍ୟାନ୍ୟ ଛୋଟ ଛୋଟ ମକଦ୍ଦମା ଆଦି କୋର୍ଟରେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ଏହାର ସରଳ ଓ ଶୀଘ୍ର ସମାଧାନ କରିବା ପାଇଁ ମେଡିଏସନ୍ ଆକ୍ଟ ମାଧ୍ୟମରେ କିଭଳି ପଦକ୍ଷେପ ନିଆଯିବ, ତା ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ଯେତେବେଳେ 2023 ମସିହାରେ ମେଡିଏସନ୍ ଆକ୍ଟ ପାର୍ଲାମେଣ୍ଟରେ ପାରିତ ହେଲା, ତାପରେ ତାର ସେ ବାବଦରେ ସଚେତନତା ଆଣିବା ପାଇଁ ବିଭିନ୍ନ ପ୍ରକାରର, ବିଭିନ୍ନ ସ୍ତରରେ, ବିଭିନ୍ନ ଧାରାରେ ମେଡିଏସନ୍ ର କାର୍ଯ୍ୟକୁ ଆଗକୁ ନେଇପାରିଲେ ଜୁଡ଼ିସିଆରୀ ଉପରେ ବି କାମର ଲୋଡ଼ କମିବ ଏବଂ ଲୋକ ବି ତୁରନ୍ତ ନ୍ୟାୟ ପାଇବେ। ଯେଉଁ କଥା କୁହାଯାଏ, "Justice delayed is justice denied", ସେଇଭଳିଆ ଅନ୍ତତଃ ନ ହଉ।
2023 ମସିହାରେ ଆସିଥିଲା ମଧ୍ୟସ୍ଥତା ଆଇନ। ଆଇନ ମାଧ୍ୟମରେ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଉଛି। ଏହାଦ୍ୱାରା କଚେରୀକୁ ବାରମ୍ବାର ଧାଉଁଥିବା ଲୋକେ ଆଶ୍ୱସ୍ତ ହେବେ। ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ ହେଲେ ବଡ଼ ଖର୍ଚ୍ଚାନ୍ତରୁ ତ୍ରାହି ପାଇବେ। ଆଇନଜୀବୀଙ୍କୁ ଟଙ୍କା ଗଣିବାକୁ ପଡ଼ିବ ନାହିଁ ଓ କୋର୍ଟ ଖର୍ଚ୍ଚ ମଧ୍ୟ କମ୍ ହୋଇଯିବ। ଦ୍ୱିତୀୟରେ, ସମୟ ନଷ୍ଟ ହେବ ନାହିଁ। କୋର୍ଟରେ ବିଚାରାଧୀନ ମାମଲା ବର୍ଷ ବର୍ଷ ଧରି ପଡ଼ି ରହୁଛି, କିନ୍ତୁ ମଧ୍ୟସ୍ଥତାରେ ବହୁ କମ୍ ସମୟ ମଧ୍ୟରେ ସମାଧାନ ହୋଇପାରିବ। ତୃତୀୟରେ, ବାଦୀ ପ୍ରତିବାଦୀଙ୍କ ମଧ୍ୟରେ ତିକ୍ତତା ତୁଟିବା ସହ ସମ୍ପର୍କ ରକ୍ଷା ହୋଇପାରିବ। ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ହେଉଥିବାରୁ ବ୍ୟକ୍ତିଗତ କିମ୍ବା ବ୍ୟାପାରିକ ସମ୍ପର୍କକୁ ରକ୍ଷା କରିବାରେ ସହାୟକ ହୋଇଥାଏ। କୋର୍ଟରୁମ୍ ବାହାରେ ସମାଧାନ ହେଉଥିବାରୁ ଗୋପନୀୟତା ରକ୍ଷା ହୋଇଥାଏ। ପଞ୍ଚମ ତଥା ବଡ଼ କଥା ହେଉଛି, ମୀମାଂସାକୁ ଆଇନଗତ ସ୍ୱୀକୃତି ମିଳିବ। ଏବେ ସାରା ଦେଶରେ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଓ ତଳ କୋର୍ଟ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମାମଲା ପଡ଼ିଛି। ତେଣୁ ଏପରି ସ୍ଥିତିରେ ମଧ୍ୟସ୍ଥତା ଆଇନ ମାଧ୍ୟମରେ ଅନେକ ବିବାଦର ସମାଧାନ ହୋଇପାରିବ।
ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ଯେଉଁ ବୈବାହିକ ବିବାଦ, ଏସବୁ ମକଦ୍ଦମା 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି ସବୁ ବିଭିନ୍ନ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ଏମିତି ପଡ଼ିକିରି ରହୁଛି। ଯେଉଁ ମକଦ୍ଦମାକୁ କି ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ, ଏ ମେଡ଼ିଏସନ୍ ମାଧ୍ୟମରେ ଅତି କମ୍ ସମୟରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ବି ମଧ୍ୟ ସମାଧାନ ହେଇଯାଇପାରୁଛି।
2 ଦିନ ଧରି ଚାଲିବ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। ଆସନ୍ତାକାଲି ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗଦେବେ। କାଲି ପାଞ୍ଚଟି ଟେକ୍ନିକାଲ ସେସନ ରହିଛି। ଏଥିରେ ମେଡିଏସନ ଆକ୍ଟର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ ଆଇନ ବିଶାରଦ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।